ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କରୋନା କାଳରେ ଅମାନିଆଙ୍କ ପାଇଁ ନିସ୍ତାର ନାହିଁ। ଏପ୍ରିଲ 1 ପରଠାରୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ରାଜ୍ୟର ପ୍ରାୟ 3 ଲକ୍ଷରୁ ଅଧିକ ଲୋକଙ୍କ ଉପରେ ପଦକ୍ଷେପ ନିଆଯାଇ ମୋଟ 9,84,35,823 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି ଶ୍ରୀ ଅଭୟ। ଆଜି କରୋନା ନିୟନ୍ତ୍ରଣରେ ପୋଲିସର ଭୂମିକା ଓ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହିତ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ଡିଜି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ଅଭିଯାନ ଜାରି ରଖିଛି। ଏହି ସମୟ ଭିତରେ ପ୍ରାୟ 2180 ଦୋକାନ ମୁଦା ଯିବା ସହିତ 26,146 ମୋଟର ଗାଡ଼ିକୁ ଜବତ କରାଯାଇଛି। କରୋନା କାଳରେ ସାଇବର ଅପରାଧ ଦ୍ରୁତ ଗତିରେ ବଢ଼ି ଚାଲିଛି। ଟିକା ପାଇଁ ସ୍ଲଟ୍ ବୁକିଂ ନାଁରେ ଠକମାନେ ଲୋକଙ୍କୁ ଲୁଟୁଛନ୍ତି। ତେଣୁ ସତର୍କ ରହିବା ସହିତ ତିଳେ ମାତ୍ର ସନ୍ଦେହ ଉପୁଜିଲେ କୌଣସି ତଥ୍ୟ କାହାକୁ ନ ଦେବାକୁ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି। ସେହିପରି ଲୋକମାନେ ଘରେ ରହି ନିଜର ଅଭିଯୋଗ ସୁରୁଖୁରୁରେ ପୋଲିସକୁ ଜଣାଇବେ ବୋଲି ସେ କହିଛନ୍ତି। ଦ୍ୱିତୀୟ ଥର ପାଇଁ କେରଳର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ସିପିଆଇଏମ୍ର ବରିଷ୍ଠ ନେତା ପିନାରାଇ ବିଜୟନ। ସେ ରାଜ୍ୟର 12ତମ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଦିବଂଗତ ସାଂସଦ ପଦ୍ମବିଭୂଷଣ ସ୍ୱର୍ଗତ ରଘୁନାଥ ମହାପାତ୍ରଙ୍କ ବଡ଼ ପୁଅ ଯଶୋବନ୍ତ ମହାପାତ୍ରଙ୍କ କରୋନାରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଯଶୋବନ୍ତଙ୍କୁ ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ଗତକାଲି ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ମାତ୍ର 2 ଦିନ ତଳେ କରୋନାରେ ଆକ୍ରାନ୍ତ ତାଙ୍କ ସାନ ଭାଇ ତଥା କ୍ରିକେଟର ପ୍ରଶାନ୍ତ ମହାପାତ୍ରଙ୍କ ଏମ୍ସରେ ମୃତ୍ୟୁ ଘଟିଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପାଇଁ ନୂତନ କର୍ମକର୍ତ୍ତାଗଣଙ୍କର ଚୟନ ପ୍ରକ୍ରିୟା ଶେଷ ହୋଇଛି। ହୃଷିକେଶ ମଲ୍ଲିକ ଓଡ଼ିଶା ସାହିତ୍ୟ ଏକାଡେମୀର ନୂଆ ସଭାପତି ହୋଇଛନ୍ତି। ପୂର୍ବରୁ ଡକ୍ଟର ହରିହର ମିଶ୍ର ଏହି ପଦରେ ଥିଲେ। ଏକାଡେମୀର ଉପସଭାପତି ହେଲେ ସଂଗ୍ରାମ ଜେନା। ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ପ୍ରବୋଧ କୁମାର ରାଉତ ଏବେ ନୂଆ ସମ୍ପାଦକ। ଶ୍ରୀମତୀ ଅରୁଣା ମହାନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ନୂଆ ସଭାପତି। ନାଟ୍ୟକାର ମନ୍ମଥ କୁମାର ଶତପଥୀ ଏହି ଏକାଡେମୀର ଉପସଭାପତି। ଲଳିତ କଳା ଏକାଡେମୀର ଉପସଭାପତି ହୋଇଛନ୍ତି ଶ୍ରୀନିବାସ ପଡ଼ିହାରୀ ଓ ପଞ୍ଚାନନ ସାମଲ ସମ୍ପାଦକ। ଓଡ଼ିଶା ଉର୍ଦ୍ଦୁ ଏକାଡେମୀର ସମ୍ପାଦକ ହୋଇଛନ୍ତି ଡକ୍ଟର ସୈୟଦ ମୁସେର ଆଲମ। ମୁଖ୍ୟମନ୍ତ୍ରୀ ଏହି ଚୟନକୁ ଅନୁମୋଦନ ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10ଟି ରାଜ୍ୟର 54 ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସିଂରେ ଆଲୋଚନା କରି କହିଛନ୍ତି ଯେ ଜିଲ୍ଲାର ଅତି ଛୋଟ ଘଟଣାକୁ ମଧ୍ୟ ଗୁରୁତ୍ୱ ଦେଇ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ହେବ। ମହାମାରୀ ସମୟରେ ପ୍ରତି ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା ଆବଶ୍ୟକ। ଯେଉଁ ଜିଲ୍ଲାପାଳମାନେ ଅଭିନବ ଉପାୟ ଅବଲମ୍ବନ କରି ସଫଳ ହୋଇଛନ୍ତି, ସେମାନେ ନିଜର ଅଭିଜ୍ଞତାକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବା ଦରକାର। ଦେଶରେ କରୋନା ସଂକ୍ରମଣ କମିବା ଆରମ୍ଭ ହୋଇଛି। ଅଧିକାରୀମାନେ ଗାଁ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗ ରକ୍ଷା କରି ଆଲୋଚନା କଲେ ହିଁ ପ୍ରଶାସନ ପ୍ରତି ବିଶ୍ୱାସ ବଢ଼ିବ। କଳାବଜାରୀ ଉପରେ ମଧ୍ୟ ଅଙ୍କୁଶ ଲଗାଇବାକୁ ପଡ଼ିବ। ସକ୍ରିୟ ସଂକ୍ରମଣ ହାର କମିଲେ ବି ପରୀକ୍ଷା ଓ ମାର୍ଗଦର୍ଶିକାକୁ ପାଳନରେ କଠୋରତା କମିବ ନାହିଁ। ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଉପସ୍ଥିତ ଥିଲେ। ରଥଖଳାରୁ ପୁଣି 5 କରୋନା ସଂକ୍ରମିତ ଚିହ୍ନଟ। 4 ଭୋଇ ସେବକ ଏବଂ ଜଣେ ବିଶ୍ୱକର୍ମା ସେବକ ବୋଲି ଜଣାପଡ଼ିଛି। ସମସ୍ତଙ୍କୁ କରୋନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି 2 ବିଶ୍ୱକର୍ମା ସେବକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ବାତ୍ୟା ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱତନ୍ତ୍ର relief commissioner Pradeep Jena. IMD DG ଓ ସଚିବଙ୍କ ସହ ଏସ୍ଆର୍ସି ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି। ରାଜୀବ ଭବନ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ମାଧ୍ୟମରେ ଏହି ଆଲୋଚନା କରାଯାଇଛି। ଆବଶ୍ୟକ ମାନବ ସମ୍ବଳ ସହ ପ୍ରତ୍ୟେକ ଯନ୍ତ୍ରପାତି ପ୍ରସ୍ତୁତ ରଖିବାକୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଜୁଲାଇରେ କମିବ କରୋନାର ଦ୍ୱିତୀୟ ଲହର, କିନ୍ତୁ 6ରୁ 8 ମାସ ଭିତରେ ଆସିବ ତୃତୀୟ ଲହର। ଭାରତ ସରକାରଙ୍କ ବିଜ୍ଞାନ ମନ୍ତ୍ରାଳୟର 3 ବୈଜ୍ଞାନିକଙ୍କୁ ନେଇ ଗଠିତ ଏକ କମିଟି ଏହା ଅନୁମାନ କରି ଭାରତ ସରକାରଙ୍କୁ ମଧ୍ୟ ସତର୍କ କରାଇଛି। ତୃତୀୟ ଲହରୀ କିନ୍ତୁ ଦେଶବ୍ୟାପୀ ନ ହୋଇ କିଛି ସ୍ଥାନରେ ପ୍ରକୋପ ଦେଖାଇବା ଭଳି ଅନୁମାନ କରାଯାଉଛି। ଏଥିରେ କମ୍ ସଂଖ୍ୟାରେ ଲୋକ ପ୍ରଭାବିତ ହେବେ, କାରଣ ଅଧିକାଂଶ ଟିକା ନେଇ ସାରିଥିବେ। ଅକ୍ଟୋବର ପରେ ହିଁ ତୃତୀୟ ଲହରୀ ଆସିବାର ସମ୍ଭାବନା ଅଛି। ଏବେ ଘରେ କରିହେବ କରୋନା ଟେଷ୍ଟିଂ। ଉପଲବ୍ଧ ଘର କରୋନା ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଇଛି ICMR। ଏହା ଫଳରେ ଟେଷ୍ଟିଂ ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ଲୋକମାନେ ଘରେ ରହି ସବୁ ପରୀକ୍ଷା ସୁବିଧା ପାଇପାରିବେ। ସାମାନ୍ୟ ଲକ୍ଷଣ ଥିବା ବା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ ଯେକୌଣସି ଲୋକ ଏହି home rapid antigen test kit ଦ୍ୱାରା କରୋନା ଟେଷ୍ଟ କରିପାରିବେ। ଏବେ ଖୋଲା ବଜାରରେ ଏହି କିଟ୍ର ବିକ୍ରି ଲାଗି ଅନୁମତି ଦେଇଛି Drugs Controller General of India. ଅଳ୍ପ ଦିନ ପରେ ଖୋଲା ବଜାରରେ ମିଳିବ କିଟ୍। ଗତ 24 ଘଣ୍ଟାରେ ରାଜ୍ୟରେ 11,498ଟି ସଂକ୍ରମଣ ମାମଲା ଚିହ୍ନଟ। ସଙ୍ଗରୋଧରୁ 6439ଟି ଓ 5059ଟି ସ୍ଥାନୀୟ ସଂକ୍ରମଣ ମାମଲା। ଖୋର୍ଦ୍ଧାରୁ ସର୍ବାଧିକ 1497 ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ସେହିପରି 5,46,631 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। 25 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 2403କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ଦେଶରେ 2,67,070 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3874 ଜଣଙ୍କ ଜୀବନହାନି ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,57,72,400 ରହିଥିବା ବେଳେ 2,23,55,440 ଆରୋଗ୍ୟ ହୋଇଛନ୍ତି। ସେହିପରି ମୋଟ ମୃତ୍ୟୁ ସଂଖ୍ୟା 2,87,122ରେ ପହଞ୍ଚିଛି। ଚିନ୍ତା ବଢ଼ାଉଥିବା ବ୍ଲାକ୍ ଫଙ୍ଗସକୁ ରାଜ୍ୟମାନେ ସଂକ୍ରାମକ ରୋଗ ଭାବେ ଘୋଷଣା କରିବାକୁ ଆଜି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ତାହେଲେ ସମସ୍ତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ତଥ୍ୟ ରାଜ୍ୟ ସରକାରମାନେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ପଠାଇବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠିରେ ଜଣାଇ ଦେଇଛନ୍ତି ଯେ ସମସ୍ତ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ବ୍ଲାକ୍ ଫଙ୍ଗସ ନିୟନ୍ତ୍ରଣ ପାଇଁ ଉଦ୍ଦିଷ୍ଟ ମାର୍ଗଦର୍ଶିକା ଅନୁଯାୟୀ ପରୀକ୍ଷା, ଚିକିତ୍ସା ଓ ପରିଚାଳନା କରିବେ। ମାସ୍କ, ସାମାଜିକ ଦୂରତା, ସ୍ୱଚ୍ଛତା, ଭେଣ୍ଟିଲେସନକୁ ନେଇ ସରକାର ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିଛନ୍ତି। ମାସ୍କ, ସାମାଜିକ ଦୂରତା, ସ୍ୱଚ୍ଛତା ପାଳନ ସହ ଘରମାନଙ୍କରେ ପବନ ଯାତାୟାତ ହେବା ଭଳି ବ୍ୟବସ୍ଥା ରହିବା ମଧ୍ୟ ଅତ୍ୟନ୍ତ ଜରୁରୀ। ପବନ ବହୁନଥିବା ଜାଗାରେ ଭୂତାଣୁ ସଂଖ୍ୟା ଅଧିକ ରୁହେ। ସେଥିପାଇଁ ବଡ଼ ବଡ଼ ଅଟ୍ଟାଳିକା ଓ ମଲ୍ ଇତ୍ୟାଦିରେ ବଡ଼ ଡେଣା ପଙ୍ଖା ଓ ଛାତ ବାଟେ ପବନ ଚାଳନାର ବ୍ୟବସ୍ଥା ପାଇଁ ଉପଦେଶାବଳୀ ଜାରି କରାଯାଇଛି। କରୋନା ବାୟୁରେ 10 ମିଟର ପର୍ଯ୍ୟନ୍ତ ଉଡ଼ି ରହିପାରେ। ନୂଆ ମାର୍ଗଦର୍ଶିକା ଅନୁସାରେ ବ୍ୟକ୍ତିଟିଏ ସୁସ୍ଥ ହେବା ପରେ ବି ତାହାଙ୍କଠାରେ ଦୂରତା ବଜାୟ ରଖିବା ଅତ୍ୟନ୍ତ ଜରୁରୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକରେ ନିଷ୍ପତ୍ତି ନିଆଗଲା ଯେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବକମାନଙ୍କ ପାଇଁ ବାୟୋ ବବଲର ବ୍ୟବସ୍ଥା କରାଯିବ, ଯାହାଫଳରେ କୌଣସି ନୀତି ସମ୍ପନ୍ନରେ ବାଧା ସୃଷ୍ଟି ହେବ ନାହିଁ। ସବୁ ସେବାୟତଙ୍କ କରୋନା ପରୀକ୍ଷା କରାଯାଇ କେବଳ ସଂକ୍ରମଣ ମୁକ୍ତ ସେବାୟତମାନଙ୍କୁ ରଥ କାର୍ଯ୍ୟ ପାଇଁ ଅନୁମତି ମିଳିବ। ରଥଖଳାକୁ ବାୟୋ ବବଲ ଭିତରେ ରଖିବାକୁ ପୁରୀ ଜିଲ୍ଲାପାଳଙ୍କ ଓ ମୁଖ୍ୟ ପ୍ରଶାସକ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ହ୍ୱାଟ୍ସଆପ୍ ଜରିଆରେ ଜାଣିହେବ ଆପଣଙ୍କ ଅଞ୍ଚଳରେ ଟିକା ଅଛି କି ନାହିଁ। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଜି 9013151515 ନମ୍ବର ଜାରି କରିଛନ୍ତି। କେବଳ ଏକ ମେସେଜ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ନମ୍ବରକୁ ଯାଇ ନିଜ ଅଞ୍ଚଳର ପିନ୍ କୋଡ୍ ଟାଇପ୍ କରି ପଠାଇଦେବା ମାତ୍ରେ ସେପଟୁ ଆପଣଙ୍କ ଅଞ୍ଚଳରେ ଟିକା ଉପଲବ୍ଧ ଅଛି କି ନାହିଁ ସେ ବିଷୟରେ ତଥ୍ୟ ସହ ଉତ୍ତର ମିଳିଯିବ। ଲୋକଙ୍କୁ ଟିକାକରଣ ପାଇଁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ ଏବଂ ଅଯଥାରେ ଟିକା କେନ୍ଦ୍ର ଯାଇ ହଇରାଣ ହେବାକୁ ପଡ଼ିବ ନାହିଁ। ରାଉରକେଲା ଆଇପିଜିଆଇ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ଅଧିକ 100ଟି ଆଇସିୟୁ ଶଯ୍ୟାର ଲୋକାର୍ପଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀରୁ ଭର୍ଚୁଆଲ ଉତ୍ସବ ମାଧ୍ୟମରେ ଏହାର ଉଦ୍ଘାଟନ କରାଯାଇଛି। ମହାମାରୀର ମୁକାବିଲା ପାଇଁ ଓଡ଼ିଶାରେ ପ୍ରତିଷ୍ଠିତ ବ୍ୟବସାୟିକ ଅନୁଷ୍ଠାନ, ବିଶେଷ କରି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପକ୍ଷରୁ ଓଡ଼ିଶାରେ 5000 କୋଭିଡ ଶଯ୍ୟା ଏବଂ 1000ରୁ ଉର୍ଦ୍ଧ୍ୱ ଭେଣ୍ଟିଲେଟର ବ୍ୟବସ୍ଥା କରାଯାଇଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେବଗଡ଼, କଳାହାଣ୍ଡି ଓ କନ୍ଧମାଳ ରହିଛି। ଆସନ୍ତା 21ରୁ 22 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କାଳବୈଶାଖୀ ସହ ବଜ୍ରପାତ ସମ୍ଭାବନା ରହିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।